ମୋ ନାଁ ଏସ୍ ପ୍ରସାଦ ରାଓ ଆଉ ଇନଭେଷ୍ଟମେଣ୍ଟ ଅନଲକ୍ ଫାଉଣ୍ଡେସନ୍ ଆମେ ଆରାଉଣ୍ଡ 2017ରୁ ଷ୍ଟାର୍ଟ କରିଛୁ। ଆଉ ଇନିସିଆଲି ଏଇନା ଆମେ 2 ମନ୍ଥସ୍ ହେଲାଣି ପ୍ରତି ଏକ୍ସପାୟରିରେ, ମନ୍ଥ ଏଣ୍ଡ ଏକ୍ସପାୟରିରେ ଲାଇଭ୍ ଟ୍ରେଡ଼ିଂ ହୋଟେଲ୍ସରେ କରୁଛୁ ବସିକି। ସବୁ ଷ୍ଟୁଡେଣ୍ଟସ୍ ଆମର ଆସୁଛନ୍ତି। ଲାଇଭ୍ ଟ୍ରେଡ଼ିଂର ମୋଟୋ ହେଉଛି ଟ୍ରେଡ଼ିଂ ଜୁଆ ନୁହେଁ। ମ୍ୟାକ୍ସିମମ୍ ଲୋକଙ୍କର ମନରେ ଏହା ଅଛି ଯେ ଟ୍ରେଡ଼ିଂ ହେଉଛି ଜୁଆ ଆଉ ଏଇଟା ଗୋଟେ ଗ୍ୟାମ୍ବଲିଂ। ମୁଁ ଏ ୱାର୍ଡ଼ ବି ୟୁଜ୍ କରେନି। ଏଇଟା ପ୍ରଫେସନାଲ୍ ମାନେ କରନ୍ତି। ଯେକୌଣସି ବି ପ୍ରଫେସନ୍ ଆପଣ ଯଦି ନ ଶିଖିକି କରିବେ, ତ ସେଇଟା ଗ୍ୟାମ୍ବଲିଂ କୁହାଯିବ। ତ ଯଦି ପ୍ରପର୍ ୱେରେ ଟ୍ରେନିଂ ନେଇକି ଆପଣ କରୁଛନ୍ତି, ତ ଏଇଟା ଗୋଟେ ପ୍ରଫେସନାଲ୍ ଥିଙ୍ଗ। ଆଉ ଆପଣମାନେ ଛୋଟ ଛୁଆ ନୁହନ୍ତି ଯେ ଆପଣଙ୍କୁ କହିବାକୁ ପଡ଼ିବ ଟ୍ରେଡ଼ିଂରେ ପ୍ରଫିଟ୍ ହେଉଛି। ଆପଣ ହେଉଛି, ଆପଣ ଜାଣୁଛନ୍ତି ଆଉ ଲୋକମାନେ ବହୁତ ଭଲ ପ୍ରଫିଟ୍ କରୁଛନ୍ତି। ହଁ, କିଛି ଲୋକ ରେଡ଼ି ନଥାଇକି ଟ୍ରେଡ଼ିଂରେ ଆସୁଛନ୍ତି, ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏଇଟା ଟ୍ରୁଥ୍। ତ ଆପଣମାନେ ପ୍ରିପେୟାର ହୁଅନ୍ତୁ, ଶିଖନ୍ତୁ ଆଉ ଟ୍ରେଡ଼ିଂ କରନ୍ତୁ। ଆମେ ବି ଏ ପ୍ଲାଟଫର୍ମ ଆପଣଙ୍କ ପାଇଁ ଓପନ୍ କରି ରଖିଛୁ, ଆପଣ ବି ଆସିପାରିବେ, ଲାଇଭ୍ ଟ୍ରେଡ଼ିଂରେ ପାର୍ଟିସିପେଟ୍ କରିପାରିବେ।
ମାର୍କେଟ କ'ଣ ଏଇଟା, କେମିତି ଟ୍ରେଡ଼ିଂ କରାହେଉଛି, କେଉଁ କେଉଁ ସେକ୍ଟର, କେମିତି ଇନଭେଷ୍ଟମେଣ୍ଟ, କେଉଁ କେଉଁମାନେ ଏବେ ସବୁ ଆସୁଛନ୍ତି?
ପ୍ରାୟ ଡିଫରେଣ୍ଟ ଡିଫରେଣ୍ଟ ପ୍ରଫେସନରୁ ଲୋକ ଆସିଛନ୍ତି। କିଛି ବିଜନେସମ୍ୟାନ୍ ଆସିଛନ୍ତି, କିଛି ଟିଚର ବ୍ୟାକଗ୍ରାଉଣ୍ଡ ଆସିଛନ୍ତି, ସବୁ ପ୍ରଫେସନରୁ ବିଲଙ୍ଗ କରୁଛନ୍ତି। ଆଉ ଆଜିର ମାର୍କେଟ, ଆଜି ମାର୍କେଟ ଟିକେ ଫ୍ଲାଟ୍ ଅଛି। କାଲି ମାର୍କେଟ ବହୁତ ଭଲ ମୁଭମେଣ୍ଟ ଦେଇଥିଲା, ଭଲ ବେନିଫିଟ୍ କାଲି କରିଛନ୍ତି। ତ ସମହାଉ ଆଜି ଏକ୍ସପାୟରିରେ ସେତେ ମୁଭମେଣ୍ଟ ଦେଖାଯିବନି। ଯଦି ଆମେ ଦେଖିବା, ଅଟୋ ଟିକେ ଷ୍ଟ୍ରଙ୍ଗ ଅଛି ଆଜି ସେକ୍ଟରରେ ଆଉ ଅନ୍ୟାନ୍ୟ ସେକ୍ଟର ଟିକେ ଫ୍ଲାଟ୍ ଅଛି। ମନ୍ଥ ଅନ୍ ମନ୍ଥ ଯଦି ଦେଖିବା, ଅଟୋ ଆଉ ଅଟୋ ଏନ୍ସିଲରୀ ବହୁତ ପଜିଟିଭ୍ ଥିଲେ ଆଉ ଷ୍ଟ୍ରେନ୍ଥରେ PSU ସେକ୍ଟରଟା ବର୍ତ୍ତମାନ ପଜିଟିଭ୍ ଅଛି। ନବରତ୍ନ ସବୁ କମ୍ପାନୀ ଗୁଡ଼ାକ ପଜିଟିଭ୍ ଡିରେକ୍ସନରେ ଅଛନ୍ତି। ପ୍ରାୟ 2-3 ବର୍ଷ ହେଲାଣି ସେମାନେ ତଳେ ପଡ଼ି ରହିଥିଲେ। ତ ମାର୍କେଟ ହାଇଟ୍ରେ ଅଛି। ସବୁ ଓଭର ଭ୍ୟାଲ୍ୟୁକୁ ଆଭଏଡ଼ କରିକି କାହିଁକିନା ଅଣ୍ଡର ଭ୍ୟାଲ୍ୟୁ ଯେଉଁ PSU segment ଅଛି, ସେଥିରେ ଇନଭେଷ୍ଟ ବୁଝିପାରିବେ।
ସରାଉଣ୍ଡିଂ ନା କ'ଣ?
ଆକ୍ଚୁଆଲି ଘରେ ଯେବେ ଆମେ ଟ୍ରେଡ଼ିଂ କରୁଛୁ, ଏଠି ମାନସିକ ଷ୍ଟ୍ରେନ୍ଥଟା ବହୁତ important. Trading is not about technique and skill, ଏଇଟା ଆବାଉଟ୍ ସାଇକୋଲୋଜି ଆଉ ଆପଣଙ୍କର ମନି ମ୍ୟାନେଜମେଣ୍ଟ। ତ ଯେବେ ମଣିଷମାନେ ନିଜ ଲୋକମାନେ ନିଜ ଘରେ ବସିକି ଟ୍ରେଡ୍ କରୁଛନ୍ତି ଆଉ ଲସ୍ କରୁଛନ୍ତି, ତାଙ୍କ ମାନସିକ ଡିପ୍ରେସନକୁ ଟିକେ ପଳାଉଛନ୍ତି। ଯେବେ ଏକା ସାଙ୍ଗରେ ଟ୍ରେଡ଼ିଂ କରୁଛନ୍ତି, ତ ତାଙ୍କ ମାଇଣ୍ଡରେ କ୍ଲାରିଟି ଆସୁଛି। ସେମାନେ ବୁଝୁଛନ୍ତି କି ନାଇଁ, ମୁଁ ଯଦି ଲସ୍ କରୁଛି, ମୋ ସାଇଡ଼୍ ଲୋକ ପ୍ରଫିଟ୍ କରୁଛି। ତ ସେ ନିଜକୁ ବୁଝିପାରୁଛି କି ନାଇଁ, ମୋର ଟେକ୍ନିକ୍ସରେ ଭୁଲ ଅଛି, ମୋତେ ନିଜକୁ ସାର୍ପ କରିବାକୁ ପଡ଼ିବ। ତ ଏଠି ଗୋଟେ ଆମେ ମାହୋଲ କ୍ରିଏଟ୍ କରୁଛୁ ଯେଉଁଠି ସବୁ ପ୍ରକାର ଲୋକ ଟ୍ରେଡ଼ିଂ କରୁଛନ୍ତି।
ମୁଁ ଆଗରୁ ପ୍ରଫେସନରେ ଥିଲି, ସେଲ୍ସରେ ଥିଲି। ଲାଷ୍ଟ 3 ବର୍ଷ ମୁଁ ଟ୍ରେଡ଼ିଂ କରୁଛି। ତ ଅପସନ୍ରେ ମୋର ବହୁତ ଗୁଡ଼ା ଲସ୍ ହେଉଥିଲା, କିନ୍ତୁ ଯେବେଠୁ ସାର୍ଙ୍କ ପାଖକୁ ଆସିଲି, ତ ପ୍ରଥମ କଥା ସମସ୍ତେ ତ ଶିଖାଉଛନ୍ତି, କିନ୍ତୁ ସାର୍ ଯେଉଁ ଷ୍ଟାଇଲ୍ରେ ଶିଖାଉଛନ୍ତି ଏକ୍ଜାମ୍ପଲ୍ ଦେଇକି, ପ୍ଲସ୍ ଯେଉଁ କନଫିଡେଣ୍ଟ ବଢ଼ୁଛି, ତା ଅନୁସାରେ ମୋର କଣ୍ଟିନ୍ୟୁଅସଲି ଏବେ ପ୍ରଫିଟ୍ ହେଉଛି ଆଉ ଆଗକୁ ବି ଭଲ ହେବ। ଆପଣମାନଙ୍କୁ ବି, ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବି ଇଏ ଅଛି, ଏବେ ଆସନ୍ତୁ, ସାର୍ଙ୍କୁ ଶିଖନ୍ତୁ। ଶିଖିଲା ପରେ ଆପଣ ଲସ୍ କରିବେନି, ଏତିକି ତ ମୋର ସିଓର ଅଛି। କିନ୍ତୁ ଧୀରେ ଧୀରେ ଆପଣ ଆଗକୁ ଯାଇକି ପ୍ରଫିଟ୍ କରିବେ। ଟାଇମ୍ ବହୁତ କମ୍ ଆସନ୍ତୁ, ରାତିରେ ଟିକେ ଆପଣ 1 ଆୱାର ଖଣ୍ଡେ ଦେବାକୁ ପଡ଼ିବ ୟା 30 ମିନିଟ୍ ସମଥିଙ୍ଗ ଅଛି। ଦିନରେ ସ୍କାଲ୍ପିଂ କରିବେ ୟା ଇଏ କରିବେ, ହାଫ୍ ଆନ୍ ଆୱାର ଇନଫ୍ ଅଛି ଦିନକୁ, half an hour to 1 hour ଅଛି।
କେତେ ଟଙ୍କା per day half an hour ଜଣେ ଟାଇମ୍ ଦେଲେ କେତେ ଟଙ୍କା ଇନଭେଷ୍ଟ କରିପାରିବ? କେତେ ଟଙ୍କା ଇନକମ୍ କରିପାରିବ?
ଆପଣ ମିନିମମ୍ 1000ରୁ 2000 ଟଙ୍କା ବାହାର କରିପାରିବେ ଯଦି 1 ଆୱାର ଟାଇମ୍ ଦେଇପାରିବେ, ଯଦି ଫୁଲ୍ ଟାଇମ୍ ଅଛି। ଆଉ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ଆରାମରେ ପଇସା ପକାଇକି ବର୍ଷକୁ ଆପଣ ମ୍ୟୁଚୁଆଲ୍ ଫଣ୍ଡ ହେଉ କି SIP କରୁଛନ୍ତି, ସେ ଆପଣଙ୍କୁ 10%, 15% ଦେଉଛନ୍ତି। ଆପଣ ଆଗ 30%, 40% ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ହିସାବରେ ଆପଣ ବାହାର କରିପାରିବେ। ଆପଣ ନିଜେ ଗୋଟେ ଭଲ ଇନଭେଷ୍ଟର ହେଇପାରିବେ।
The trading is a very vast area. ଏଥିରେ ମୋର ସଜେସନ୍ ହେଉଛି କି those who are
ଟିକେ ଲାଉଡଲି କୁହନ୍ତୁ।
Involve, those who are going to involve in the trading, ସେମାନେ at least they should know how to trade in the market. Stock market କେମିତି ଟ୍ରେଡ୍ କରାଯାଏ ଆଟଲିଷ୍ଟ ନିଜେ ଜାଣିବା ଦରକାର। ତାପରେ ନିଜର କାପାସିଟି ଜାଣିବା ଦରକାର କି କେତେ ମୁଁ ଲସ୍ କରିବି and କେତେ ଲସ୍ରେ ମୁଁ କେତେ ପ୍ରଫିଟ୍ କରିବି। ଗୋଟେ ଡିସିପ୍ଲିନ୍ ଯଦି ମେଣ୍ଟେନ୍ କରିବ, then one can get good amount of money from this trade.
ଆପଣ କେତେ ଗେନ୍ କଲେଣି ଏଇଠି?
ମୁଁ ଷ୍ଟକ୍ ଟ୍ରେଡ଼ିଂରେ ବର୍ତ୍ତମାନ ଟିକେ ନ୍ୟୁ ଅଛି, ସୋ ମୁଁ ତା ବିଷୟରେ ବିଶେଷ କିଛି ଆପଣଙ୍କୁ କମେଣ୍ଟସ୍ ଦେବିନି। ବଟ୍ ହଁ, ଜଣେ ଯଦି ଟ୍ରେଡ଼ିଂ ଫୁଲ୍ ଫ୍ଲେଜେଡ଼ଲି ଡେ ଟ୍ରେଡ଼ିଂ ଯଦି ନ କରିବ, ଜଣେ ଯଦି ଏଭ୍ରି ଷ୍ଟକ୍ କିଣିବ ଆଣ୍ଡ କିଛି ଦିନ ରଖିଲା ପରେ ତାର ବଢ଼ିଲା ପରେ ବିକ୍ରି କରିବ, that is also trade. ଆମେ କିଣିଲେ ଆଣ୍ଡ କିଛି ଦିନ ପରେ ବିକ୍ରି କରିବ। ସୋ I have gain, ସେ ଟ୍ରେଡ଼ିଂରେ ମୁଁ ଗେନ୍ କରିଛି।
ନୂଆ ନୂଆ ଆସୁଛନ୍ତି, କେଉଁଟା କେମିତି, ଏଇଟା ଗୋଟେ ପ୍ରିଫରେନ୍ସ?
ନୂଆ ନୂଆ ଯେଉଁମାନେ କରୁଛନ୍ତି, ମୁଁ କହିଲି ଯେ ଯେଉଁମାନେ ଆଟଲିଷ୍ଟ ଟିକେ ଟ୍ରେଡ଼ିଂକୁ ଏତେ ସାଙ୍ଗେ ସାଙ୍ଗେ ଯେ ଆମେ ଏଣ୍ଟ୍ରି କରିବୁ ଆଣ୍ଡ ବହୁତ ଗୁଡ଼ିଏ ପଇସା ଆମେ ଇନକମ୍ କରିବୁ, ସେମିତି ନ କରିକି ଆଟଲିଷ୍ଟ ସେମାନେ ଟ୍ରେଡ଼ିଂ ଭଲକି ବୁଝନ୍ତୁ, ତାଙ୍କର ଲସ୍ର କାପାସିଟିଟାକୁ ନିଜେ ଜାଣନ୍ତୁ। କାରଣ ସବୁ ଜିନିଷରେ ଟ୍ରେଡ଼ିଂରେ ଲସ୍ ବି ଅଛି, ପ୍ରଫିଟ୍ ବି ଅଛି। ଆମେ କୌଣସି ଗୋଟେ ଜିନିଷ ମାର୍କେଟକୁ ବିକ୍ରି କରିବାକୁ ଯାଉଛୁ, ସେଦିନ ଯଦି କଷ୍ଟମର ନ ଆସିଲେ ତାହେଲେ ସେ ଷ୍ଟକ୍ଟା ଆମ ପାଖରେ ରହିଯାଉଛି, ସେ ଗୋଟେ ଦିନରେ ଆମେ ଲସ୍ କରିକି ଆସୁଛୁ। ସେମିତି ଏଥିରେ ବି ସେ କିଣା ବିକାରେ ଏଥିରେ ବି ଲସ୍ ଅଛି, ପ୍ରଫିଟ୍ ଅଛି। ତ ମୁଁ ନିଜେ ଜାଣିବା ଦରକାର କି ମୁଁ କେତେ ଲସ୍ ବିୟର୍ କରିପାରିବି। ଯଦି ମୋ କାପାସିଟି ଗୋଟେ ଦିନ ଲସ୍ ଅଛି, ଧରନ୍ତୁ ₹10,000 ମୁଁ ଲସ୍ କରିପାରିବି, ତାହେଲେ ମୁଁ ଜାଣିପାରିବି କି ମୁଁ 10,000 ଲସ୍ କଲି, ଆଜି 10,000 ଲସ୍ କଲି, କାଲି 20,000 ପ୍ରଫିଟ୍ କରିବି। 10,000 ଲସ୍ କଲା ପରେ ମୋ ଟୋଟାଲ୍ ଓଭରଅଲ୍ ପ୍ରଫିଟ୍ ମୋ 10,000 ଟଙ୍କା। କିନ୍ତୁ ଯଦି ମୁଁ ମୋ ପାଖରେ ଟୋଟାଲ୍ କ୍ୟାପିଟାଲ୍ ଅଛି ଲକ୍ଷେ ଟଙ୍କା ଆଣ୍ଡ ମୁଁ ଯଦି 10 ଦିନରେ 10,000 ଟଙ୍କା ଲସ୍ କରିବି, ତାହେଲେ ମୋ କ୍ୟାପିଟାଲ୍ ଲାଷ୍ଟରେ ଜିରୋ ହେଇଯିବ। ତେଣୁ one should, before going to trade, do the trading, at least you should know loss capacity, ମୁଁ କେତେ ଲସ୍ କରିକି ମୁଁ ମାର୍କେଟରେ ସଷ୍ଟେନ୍ କରିବି, ତାହେଲେ he will be a good trader. ଠିକ୍ ଅଛି, thank you.